କେନ୍ଦୁଝର ଜିଲ୍ଲାର ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ମିରିଗିସିଙ୍ଗା ଜଙ୍ଗଲରେ ଥିବା 10 ଟିକିଆ ବଣୁଆ ହାତୀପଲ ଆକ୍ରମଣରେ ଜଣେ ଗଜସାଥୀ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ପ୍ରାୟ ଅପରାହ୍ନ 4ଟା ସମୟରେ ମିରିଗିସିଙ୍ଗା ଜଙ୍ଗଲରୁ ହାତୀପଲ ବାହାରକୁ ବାହାରୁଥିବା ବେଳେ ହାତୀପଲ ଉପରେ ନଜର ରଖିଥିବା ଗଜସାଥୀ ସଞ୍ଜୟ କୁମାର ମୁଣ୍ଡା ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେଣୁ ତୁରନ୍ତ ବନ ବିଭାଗ ପକ୍ଷରୁ ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କ ଅବସ୍ଥା ସେଠାରେ ସଙ୍କଟାପନ୍ନ ହେବାରୁ ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ ନିୟମିତ ଭାବରେ ଲାଗି ରହିଥିବା ବେଳେ ଏକର ଏକର ଫସଲ ଉଜାଡ଼ି ଦେବା ସହିତ ଲୋକଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ଏପରିକି ଜଙ୍ଗଲ ତଳିଆ ଗାଁଗୁଡ଼ିକର ଲୋକମାନେ ଅତି ଭୟ ଆଶଙ୍କାରେ ଦିନ କାଟୁଛନ୍ତି। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଆପ୍ରାଣ ଚେଷ୍ଟା ଚଳାଉଥିଲେ ମଧ୍ୟ ଅନେକ ସମୟରେ ଏହା ବିଫଳ ହେଉଥିବା ଦେଖାଯାଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।